ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହେଲା ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ପରେଡରେ ଭାଗ ନେଲେ 64 କଣ୍ଟିନଜେଣ୍ଟ। ଦମ୍ ଦେଖାଇଲେ ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍ ସମେତ ଡେୟାର ଡେଭିଲ୍ ସ୍କ୍ୱାଡ୍। ଝାଡ଼ଖଣ୍ଡ ପୋଲିସ ବି ପରେଡରେ ସାମିଲ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ମନ ମୋହିଲା ଡେୟାର ଡେଭିଲ୍ ଶୋ। ଜଲୱା ଦେଖାଇଲେ 35 ବାଳକ ଏବଂ 30 ବାଳିକାଙ୍କର ଟିମ୍। ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସ୍କେଟିଂର ପ୍ରଦର୍ଶନ। କଳାକାରଙ୍କ ଦ୍ୱାରା ଢେମସା, ରଣପ୍ପା ଏବଂ ଯୋଡ଼ି ଶଙ୍ଖ ନୃତ୍ୟ ପରିବେଷଣ। ପ୍ରଦର୍ଶିତ ହେଲା ପ୍ରଜ୍ଞାପନ ମେଢ଼। ଆଜି ଦେଶ ପାଳନ କରୁଛି 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଉତ୍ସାହ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତୀୟ ସେନା ଦେଖାଇବେ ଶୌର୍ଯ୍ୟ ଆଉ ପରାକ୍ରମ। ପରେଡରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍। ଭାରତକୁ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କର ଗଣତନ୍ତ୍ର ଦିବସ ଉପହାର। ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲେ ଦେଶର ଦ୍ୱାର। 2023 ସୁଦ୍ଧା ଫ୍ରାନ୍ସରେ 30,000 ଭାରତୀୟ ଛାତ୍ରଛାତ୍ରୀ ପାଠ ପଢ଼ିବା ବ୍ୟବସ୍ଥା କରିବା ନେଇ କଲେ ଟ୍ୱିଟ୍। କହିଲେ, ବଡ଼ ଟାର୍ଗେଟ ହେଲେ ବି କରିବି ସଫଳ। ଭାରତ ଚୀନ ସୀମାରେ ସାଧାରଣତନ୍ତ୍ର ଦିବସ ପାଳନ କଲେ ଆଇଟିବିପିର ଯବାନ। ପ୍ରବଳ ଥଣ୍ଡା ଏବଂ ତୁଷାରପାତ ଭିତରେ ଉଡ଼ାଇଲେ ତ୍ରିରଙ୍ଗା। ପ୍ରତିକୂଳ ପରିସ୍ଥିତିରେ କେମିତି ଦେଶ ପାଇଁ ସୀମାରେ ମଜବୁତିର ସହିତ ଛିଡ଼ା ହୋଇଛନ୍ତି ଭୀମବୀର, ବୟାନ କଲା ଦୃଶ୍ୟ। ପଦ୍ମ ସମ୍ମାନ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଅଭିନେତ୍ରୀ ବୈଜୟନ୍ତୀ ମାଲା, ଅଭିନେତା ଚିରଞ୍ଜୀବୀ ପାଇବେ ପଦ୍ମବିଭୂଷଣ। ମିଠୁନ ଏବଂ ଉଷା ଉତ୍ଥୁପ ପାଇବେ ପଦ୍ମଭୂଷଣ। ଓଡ଼ିଶାର ଚାରି ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଅଯୋଧ୍ୟା ପରେ ପଡ଼ିବ କି କାଶୀର ପାଳି? ୟୁପି ବାରାଣାସୀ ସ୍ଥିତ ଜ୍ଞାନବାପୀ ପରିସରରେ ଥିଲା ବିରାଟ ହିନ୍ଦୁ ମନ୍ଦିର। ଏଏସ୍ଆଇ ପକ୍ଷରୁ କୋର୍ଟରେ ଦାଖଲ ରିପୋର୍ଟରେ ତଥ୍ୟ ଥିବା ହିନ୍ଦୁ ପକ୍ଷ ଓକିଲଙ୍କର ଦାବି। ବାରାଣାସୀ ଜିଲ୍ଲା ଜଜଙ୍କର କୋର୍ଟରେ ଡିସେମ୍ବର 18ରେ ସର୍ଭେ ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। ଆଜିଠାରୁ ବଦଳିବ ପାଗର ମିଜାଜ। 6 ଦିନ ଯାଏଁ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ସୂଚନା। ନିମ୍ନ ଚାପରେଖା ଫଳରେ ବଢ଼ିପାରେ କୁହୁଡ଼ି। 24 ଘଣ୍ଟା ପାଇଁ ରାଜ୍ୟର 14 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି।